ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଏ ରହିଛି ନ୍ୟୁଜ୍ ଅପଡେଟ୍ ଆପଣମାନଙ୍କ ପାଇଁ 548, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ଆପଣଙ୍କୁ କହିବି, ଆମ ଏରିଆ ଟିକେ ଯେଉଁ ସାଇକ୍ଲୋନ୍ ରହିଛି, ୟାସ୍ ଆଫେକ୍ଟେଡ଼ ରହିବ। ହୁଏତ ମୁଁ ଭିଡ଼ିଓ ଆଣି ନପାରେ and still I am sick ବି ଅଛି। କିଛି ଦେହ ଭଲ ଲାଗିଲେ କିଛି ସମୟ ଭିଡ଼ିଓ କରିଦିଏ ଆପଣମାନେ ପହଞ୍ଚିବା ପାଇଁ। ତ ନ୍ୟୁଜ୍ ଅପଡେଟ୍ ଆରମ୍ଭ କରିବା, କିନ୍ତୁ ତାପରେ ଆପଣଙ୍କୁ କହିବି, ନିଶ୍ଚିତ ଭାବରେ ଆପଣ ଯଦି ଚ୍ୟାନେଲ୍ ମାଧ୍ୟମରେ କିଛି ଅପଡ଼େଟ୍ ପାଉଛନ୍ତି, କିଛି ଇନଫର୍ମେସନ୍ ପାଉଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଆପଣଙ୍କର ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରିବେ। ଆଣ୍ଡ ଯଦି ଓଏସ୍ଏସ୍ ବା ସିଟି ବିଏଡ଼୍ ଆଡ଼ମିସନ୍ ଆପଣ ନେବାକୁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବାଲେଶ୍ୱର ପକ୍ଷରୁ ଆପଣଙ୍କର ମୁଁ ଦେଖାଇ ଦେଉଛି, ଗୋଟେ ଚିଠି ଇସ୍ୟୁ ହେଇଛି ଯେ ସବଜେକ୍ଟ କ'ଣ ରହିଛି ନା Cyclone Yaas opening school and shelter of nearby people and presence staff school regarding। ତ ଏଠି ସବୁ ଟିଚରମାନଙ୍କୁ ରିକ୍ୱେଷ୍ଟ କରାଯାଇଛି ଆପଣଙ୍କର 24 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ସେଲ୍ଟର ଭାବରେ ସ୍କୁଲକୁ ଓପନ୍ ରଖିବା ପାଇଁ ଏବଂ ପାଖ ଯେଉଁ ଗାଁ ଲୋକମାନେ ଅଛନ୍ତି ତାଙ୍କୁ ସେଲ୍ଟର ଦେବା ପାଇଁ। ଏହା ବାଲେଶ୍ୱର ନୁହେଁ, ବାଲେଶ୍ୱର ହେଉ, ଆପଣଙ୍କର ଜଗତସିଂହପୁର ହେଉ, ଆପଣଙ୍କର ଭଦ୍ରକ ହେଉ ବା ଆପଣଙ୍କର କେନ୍ଦ୍ରାପଡ଼ା ହେଉ, ମୟୂରଭଞ୍ଜ ହେଉ, କଟକ ବି, ଆପଣଙ୍କର ଯାଜପୁର ବି, ଏସବୁ ଜିଲ୍ଲା ଆଫେକ୍ଟେଡ଼ ଯେହେତୁ ଅଧିକ ସଂଖ୍ୟାରେ ହେବେ, ତେଣୁ ଏସବୁ ମାନେ ଜିଲ୍ଲାରେ ବର୍ତ୍ତମାନ ଡ୍ୟୁଟି ଦିଆହେଇଛି। ତ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି, ଏଇଟା ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ାରେ ବି ରହିଛି ଆପଣଙ୍କର ୟାସ୍ ରିଗାର୍ଡ଼ିଂ ଆଣ୍ଡ କ'ଣ କ'ଣ ରହିଛି ଗାଇଡ଼ଲାଇନ୍ ଦେଖନ୍ତୁ। ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟରରେ ଲୋକମାନେ ରହିବେ ଏବଂ ସବୁ CRCC teacher should access the near dry and cooked food। ତ CRCC ଏବଂ ଟିଚର ମାନେ ତାଙ୍କ ପାଖରେ ପହଞ୍ଚେଇବେ, ଡ୍ରାଏ ଫୁଡ଼୍ ଏବଂ ରୋଷେଇ ଖାଦ୍ୟ ପହଞ୍ଚେଇବେ। And BEO should keep coordination, ଯାହା ଯାହା ଆପଣଙ୍କର ରହିବ ତା ସହିତ କୋଅର୍ଡ଼ିନେସନ୍ ରଖିବେ। And there should be electricity, water, toilet ସବୁ ଫ୍ୟାସିଲିଟି ରହିବ। ଇଲେକ୍ଟ୍ରିସିଟି ତ କଟିଯିବ, ପ୍ରାୟ କଟିଯାଇଛି। And BEO should keep a close watch and monitor regarding people who are ଯେଉଁମାନେ ମାନେ ଏଭାକୁଏସନ୍ ମାନେ ତଳିଆ ଅଞ୍ଚଳରେ ଥିବେ, ପକ୍କା କଚା ଘରେ ଥିବେ, ତାଙ୍କୁ ଆଣିକି ଆଶ୍ରୟସ୍ଥଳରେ ରଖାଯିବ। ଏସବୁ ଜିନିଷ ବିଓ ମନିଟର କରିବେ ଆଣ୍ଡ ଟିଚର ମାନେ ବି କରିବେ। ତେଣୁ ଏ ଜିନିଷ କୁହାହେଉଛି ଏବଂ ଟେଲିଫୋନ୍ ନମ୍ବର HM, CR ସମସ୍ତ ଆଭେଲେବୁଲ୍ ରହିବ। ତେଣୁ କିଛି ଅସୁବିଧା ହେବନି। ତ ଆପଣଙ୍କୁ ଏ ଡ୍ୟୁଟି ଦିଆହେଇଛି ବର୍ତ୍ତମାନ। ସବୁ ଶିକ୍ଷକମାନେ ବି ରାଜି କରିବା ପାଇଁ କେହି ତ ମାନେ ମନା ବି କରୁନାହାନ୍ତି। କିନ୍ତୁ ମୁଁ ଆପଣଙ୍କୁ କହିବି ଆଗକୁ କ'ଣ ହେଉଛି। ଶିକ୍ଷକଙ୍କ ଦୁର୍ବ୍ୟବହାର, ଥାନାରେ ଏତଲା। ଏଠି ଶିକ୍ଷକ ଦେଖନ୍ତୁ, ଜଣେ ଗୋଟେ ଗାଁରେ ଆପଣଙ୍କର ଯେଉଁ ଭତ୍ତା ପଇସା ରହିଛି ବାଣ୍ଟିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ସେ କରୁଥିଲେ, କିନ୍ତୁ ସେଠି ଧମକ ଚମକ, ମାଡ଼ ଗାଳିର ଶିକାର ମଧ୍ୟ ହେଲେ। ଓକେ, ଏବଂ ସବୁ ପରେ ଆପଣ ଦେଖୁଛନ୍ତି 31 ତାରିଖ ପର୍ଯ୍ୟନ୍ତ ବ୍ୟକ୍ତିଗତ ଛୁଟି, ସରକାରୀ ଛୁଟି ସବୁ ବାତିଲ କରିଦିଆଯାଇଛି। ତ ଅର୍ଥାତ୍ ସମସ୍ତେ ଡ୍ୟୁଟି କରିବେ। ତାପରେ ବି ଆପଣ ଦେଖୁଛନ୍ତି ମାନେ ସ୍କୁଲରେ ବର୍ତ୍ତମାନ ମାନେ ଯେହେତୁ ସମସ୍ତେ ରହିବେ, ତେଣୁ ସ୍କୁଲର କିଛି କମ୍ପ୍ୟୁଟର, ଫ୍ୟାନ୍, କିଛି ଜିନିଷ ମିସିଂ ହେଲେ, କିଛି ପ୍ରୋବ୍ଲେମ୍ ହେଲେ ତା ପାଇଁ କିଏ ଦାୟୀ ରହିବ, ସେଇଟା ଗୋଟେ ପ୍ରଶ୍ନବାଚୀ ରହିଛି। ଏବଂ ତା ସହିତ ଆପଣ ଦେଖୁଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ଗୋଟେ ଚିଠି କରିଛନ୍ତି। କ'ଣ ନା ସବୁ ଆପଣଙ୍କର ଟିଚର ଆଣ୍ଡ ଅଦର ସବୁ TR and other document safe ରଖିବା ପାଇଁ ଆପଣ ଦେଖୁଛନ୍ତି ସବୁ ଡିଓଙ୍କୁ। ତ ଆପଣ ଦେଖୁଛନ୍ତି ସବୁ ନେସେସାରୀ ଷ୍ଟେପ୍ ନେବା ପାଇଁ କୁହାହେଇଛି ସାଇକ୍ଲୋନ୍କୁ ଦୃଷ୍ଟିରେ ରଖି, ୟାସ୍କୁ ଦୃଷ୍ଟିରେ ରଖି। ତେଣୁ ଯାହା ଯାହା ଆପଣଙ୍କର ଅଛି ଇନଷ୍ଟ୍ରୁମେଣ୍ଟ ସବୁ ନଷ୍ଟ ନ ହୁଏ, ତାକୁ କେୟାରଫୁଲି ହ୍ୟାଣ୍ଡେଲ୍ କରାଯିବା ପାଇଁ କୁହାହେଇଛି। କିନ୍ତୁ କରୋନା ଯୋଦ୍ଧା ଭାବେ ଶିକ୍ଷକଙ୍କୁ ଏବେ ବି ଗଣତି କରାଗଲା ନାହିଁ। ଏତେ ସବୁ ଶିକ୍ଷକମାନେ ମଲ୍ଟିପର୍ପସ୍ କାମ କଲା ପରେ ମଧ୍ୟ ଶିକ୍ଷକମାନଙ୍କୁ ତଣ୍ଟି ଦାବି ସେମାନେ ମାନେ ନିଜର ଦାବି ଉପସ୍ଥାପନ କଲେ ମଧ୍ୟ, ନିଜର ଦୁଃଖ ଜଣାଇଲେ ମଧ୍ୟ ସରକାର ଆଜି ବଧିର। ଶିକ୍ଷକମାନଙ୍କୁ କୋଭିଡ଼ ଯୋଦ୍ଧା ମାନ୍ୟତା ଘୋଷଣା ଦେଲେ ନାହିଁ। ଅଙ୍ଗନବାଡ଼ି କର୍ମୀମାନଙ୍କୁ କୋଭିଡ଼ ଯୋଦ୍ଧା ଦିଆଗଲା, 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ ମୃତ୍ୟୁ ହେଲେ, କିନ୍ତୁ ଶିକ୍ଷକମାନଙ୍କୁ ଦିଆଗଲା ନାହିଁ। ଆପଣ କ୍ଲିଅର କଟ୍ ଜାଣି ରଖନ୍ତୁ, ମୁଁ ଏଠି ଗୋଟେ କଥା ବାରମ୍ବାର କହୁଛି, ଏହା ରହିଛି ଆପଣଙ୍କର 2019 ମସିହା ଆପଣ ଯେଉଁ ପୋଷ୍ଟାଲରେ ଭୋଟ ଦେଇଥିଲେ, ଆପଣଙ୍କର ସେ ଭୋଟର ଗୋଟେ ଆପଣଙ୍କର ମାନେ ଇମ୍ପାକ୍ଟ ରହିଛି। ତ ଏଇଭଳି ଆପଣଙ୍କର ରିଭେଞ୍ଜଫୁଲ୍ ସରକାର ପ୍ରଥମ ଥର ପାଇଁ ଦେଖାଯାଉଛି ଓଡ଼ିଶାରେ ଏବଂ ସାରା ଦେଶରେ ମଧ୍ୟ। ଯାତ୍ରୀବାହୀ ଶିକ୍ଷାନୁଷ୍ଠାନ ବସ୍ ଉପରୁ 2 ମାସ ଟିକସ ଛାଡ଼। ଆପଣ ଦେଖିପାରୁଛନ୍ତି ରାଜ୍ୟରେ ଯେତେ ଯାତ୍ରୀବାହୀ ବସ୍ ଅଛି ଏବଂ ବିଭିନ୍ନ ସ୍କୁଲ ମାନଙ୍କର, କଲେଜ ମାନଙ୍କର ଯେଉଁ ବସ୍ ଅଛି, ସେ ତା ଉପରୁ ଟିକସ ଛାଡ଼ କରିଦିଆଯିବ ବର୍ତ୍ତମାନ। ସେ ରିଗାର୍ଡ଼ିଂ ଆଡ଼ଭର୍ଟାଇଜ ପହଞ୍ଚି। ଏବଂ ନେକ୍ସଟ ଆପଣ ଦେଖନ୍ତୁ, ଗଣଶିକ୍ଷା ବିଭାଗରେ ଅଦଳ ବଦଳ।
ବଦଳିଲେ ଚାରି ଶିକ୍ଷା ଚାରି କି ପାଞ୍ଚ, ତା ତ ପାଞ୍ଚ ହେଲା ନୂଆ ଡିଓ ଏବଂ ଆପଣଙ୍କର ବଦଳିଲେ ନୂଆ ବୋର୍ଡ଼ ପରୀକ୍ଷା ନିୟନ୍ତ୍ରକ, ଏକ୍ଜାମ୍ କଣ୍ଟ୍ରୋଲର। ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି, 50ରୁ ଅଧିକ ବିଓଙ୍କୁ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଦାୟିତ୍ୱ। ବରିଷ୍ଠ ବିଓ ଏବଂ ପ୍ରଧାନ ଶିକ୍ଷକଙ୍କୁ ମିଳିଲା ପଦୋନ୍ନତି। ଆପଣଙ୍କୁ ପଦୋନ୍ନତି ଦେଖାଇ ଦେଉଛି ଚିଠି, ଆପଣ ଦେଖନ୍ତୁ। ଏଇ ରହିଛି ଆପଣଙ୍କର ଚିଠି, ଯେଉଁଟାକି ଓଇଏସ୍ ମାନଙ୍କୁ ପଦୋନ୍ନତି ମିଳିଛି ଏବଂ ଆପଣ ଦେଖିପାରୁଛନ୍ତି କିଏ କେଉଁଠି ଥିଲେ, ବର୍ତ୍ତମାନ କେଉଁଠି ଗଲେ। ବିଷ୍ଣୁ ଚରଣ ସୁତାର ଥିଲେ ଇନଚାର୍ଜ ଏଡିଓ ଯାଜପୁର, ବର୍ତ୍ତମାନ ଏଡିଓ ନୟାଗଡ଼ ହେଲେ। ଆଣ୍ଡ ଦୀପକ କୁମାର ପାଢ଼ୀ ଥିଲେ ଆପଣଙ୍କର ସିନିୟର ବିଓ, ସେ ବର୍ତ୍ତମାନ ଏଡିଓ ହେଲେ ଭଦ୍ରକର। ଆଣ୍ଡ ଶୁଭଲକ୍ଷ୍ମୀ ନାୟକ ଥିଲେ ସିନିୟର ବିଓ, ଦେନ୍ ସେ ହେଲେ ଏଡିଓ ବର୍ତ୍ତମାନ କେନ୍ଦ୍ରାପଡ଼ାର ଏଡିଓ ଶୁଭଲକ୍ଷ୍ମୀ ନାୟକ। ଦେନ୍ ଆପଣ ଦେଖୁଛନ୍ତି ଅଜୟ କୁମାର ଆପଣଙ୍କର ଥିଲେ ପାତ୍ର, ବିଓ, ସିନିୟର ବିଓ, ଦେନ୍ ବର୍ତ୍ତମାନ ଏଡିଓ ହେଲେ ଅନୁଗୁଳ। ଆଣ୍ଡ ଆପଣ ଦେଖୁଛନ୍ତି ସ୍ନିଗ୍ଧା ମିଶ୍ର, ସେ ଥିଲେ ଆପଣଙ୍କର ସିନିୟର ବିଓ, ସେ ବର୍ତ୍ତମାନ ଖୋର୍ଦ୍ଧାର ଏଡିଓ ହେଲେ। ଆଣ୍ଡ ଆପଣ ଦେଖୁଛନ୍ତି ଚିତ୍ତରଞ୍ଜନ ପାଣିଗ୍ରାହୀ, ସେ ଥିଲେ ଆସିଷ୍ଟାଣ୍ଟ ଡାଇରେକ୍ଟର ଡିଇ, ବର୍ତ୍ତମାନ Deputy Director Elementary Education କରାଗଲା ତାଙ୍କୁ। ଏବଂ ଦୀପ୍ତିମୟୀ ଆପଣଙ୍କର ସୁଦର୍ଶନ ଥିଲେ ସିନିୟର ବିଓ, କଟକ ସଦର ଥିଲେ, ବର୍ତ୍ତମାନ ଏଡିଓ କଟକ। ଆଣ୍ଡ ମହେଶ୍ୱର ସାହୁ ଦେଖୁଛନ୍ତି, ସିନିୟର ବିଓ ଥିଲେ, ଦେନ୍ ବର୍ତ୍ତମାନ ଏଡିଓ ଖୋର୍ଦ୍ଧା। ଦେନ୍ ମାୟାଧର ସାହୁ ଏଡିଓ ଭଦ୍ରକ। ବିଶ୍ୱନାଥ ସାହୁ, ସେ ରହିଲେ ଏଡିଓ ନବରଙ୍ଗପୁର। ଆଣ୍ଡ ସନ୍ତୋଷ କୁମାର ରାଉତ ଏଡିଓ କଟକ। ଆଣ୍ଡ ସୁଧାଂଶୁ ଶେଖର ମିଶ୍ର HM girls high school ଥିଲେ ବରଗଡ଼ର, ବର୍ତ୍ତମାନ ଏଡିଓ ନୂଆପଡ଼ା। ଆଣ୍ଡ ଆପଣ ଦେଖୁଛନ୍ତି ନେକ୍ସଟ ରହିଛନ୍ତି ବସନ୍ତ କୁମାର ନାୟକ, ସିନିୟର ବିଓ ଓଡ଼ଗାଁ, ବର୍ତ୍ତମାନ ଏଡିଓ ନୟାଗଡ଼। ଆଣ୍ଡ ରହିଛନ୍ତି ତେମାଳ ଦ୍ୱିବେଦୀ ରହିଛନ୍ତି ସିନିୟର ବିଓ ଥିଲେ, ବର୍ତ୍ତମାନ ଏଡିଓ କଳାହାଣ୍ଡି। ଆଣ୍ଡ ଆପଣଙ୍କର ରହିଛନ୍ତି ଏଡିଓ ବାଲେଶ୍ୱର ଜଣେ ହେଇଛନ୍ତି, ଏଡିଓ କେଉଁଝର, ଏଡିଓ ମୟୂରଭଞ୍ଜ, ଏଡିଓ ଢେଙ୍କାନାଳ, ଏଡିଓ ସୋନପୁର, ଏଡିଓ ଆପଣଙ୍କର ବାଲେଶ୍ୱର, ଏଡିଓ ବରଗଡ଼, ଏଡିଓ ମାଲକାନଗିରି, ଏଡିଓ ଯାଜପୁର ଆଣ୍ଡ ଏଡିଓ ମୟୂରଭଞ୍ଜ, ଏଡିଓ ଢେଙ୍କାନାଳ, ଏଡିଓ ପୁରୀ, ଏଡିଓ ଗଞ୍ଜାମ, ଏଡିଓ କଳାହାଣ୍ଡି, ଏଡିଓ କଟକ। ଦେନ୍ ଆପଣଙ୍କର ଏଡିଓ ରହିଛନ୍ତି, ଡେପୁଟି ଡାଇରେକ୍ଟର ରହିଛନ୍ତି ମନିଟରିଂ ମୋ school and Deputy Director Elementary Education, Government Girls School Unit 2 Bhubaneswar ରହିଥିଲେ ଯିଏ ଜୁଲି ମଙ୍ଗରାଜ। ଓକେ, ତ ADO Jajpur, ADO Khordha, ADO Jagatsinghpur, ADO Kandhamal, ADO Bhadrak, deputy director OSEPA ରହିଛନ୍ତି ନିରୁପମା ବେହେରା। ଦେନ୍ ଆପଣଙ୍କର ଏଡିଓ ପୁରୀ। ଏଇଭଳି ଭାବରେ ଆପଣଙ୍କୁ ଦିଆହେଇଛି ପ୍ରମୋସନ୍, ଆପଣ ଦେଖିପାରୁଛନ୍ତି। ତ ଡେପୁଟି ଡାଇରେକ୍ଟର ଓଏଭିଏସ୍ ରହିଛନ୍ତି ଚନ୍ଦ୍ରମଣି ନାୟକ। ଓକେ, ଆସିଷ୍ଟାଣ୍ଟ ଡାଇରେକ୍ଟର OVS ଥିଲେ, ବର୍ତ୍ତମାନ ଡେପୁଟି ଡାଇରେକ୍ଟର OVS ରହିଲେ। ତ ଏଇଭଳି ଭାବରେ ଆପଣଙ୍କର ପ୍ରମୋସନ୍ ଦିଆହେଇଛି। ଏବଂ ସୁଷମା ମହାପାତ୍ର ଥିଲେ HM municipal high school Choudwar Cuttack ଥିଲେ, ବର୍ତ୍ତମାନ ଏଡିଓ କେନ୍ଦ୍ରାପଡ଼ା ତାଙ୍କୁ କରିଦିଆଗଲା। ତ ନିଶ୍ଚିତ ଭାବରେ ଆପଣଙ୍କ Deputy Director Higher Secondary Education Madhusudan Mallick. Okay, ତ ଆପଣଙ୍କୁ ଯେଉଁମାନେ ଯେଉଁ ସେକ୍ଟରରେ ଆପଣଙ୍କର ଥିଲେ, ତାଙ୍କୁ କିଛି କିଛି ପ୍ରମୋସନ୍ ମିଳିଛି। ତ ନେକ୍ସଟ ଆମେ ଦେଖିବା, ରାଜ୍ୟମାନଙ୍କର ନିଷ୍ପତ୍ତି ଆଧାରରେ ଆପଣଙ୍କ ନିଷ୍ପତ୍ତି ହେବ CBSE ଦ୍ୱାଦଶ ପରୀକ୍ଷା ପ୍ରସଙ୍ଗ। ସର୍ବଭାରତୀୟ ସ୍ତରରେ ଏକ ନିଷ୍ପତ୍ତି ହେବ ବୋଲି ଓଡ଼ିଶାର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଦାବି କରିଛନ୍ତି। ସର୍ବଭାରତୀୟ ସ୍ତରରେ ଯେଉଁ ନିଷ୍ପତ୍ତି ହେବ, ତାକୁ ସବୁ ରାଜ୍ୟ ମାନିବା ପାଇଁ ତ ଅସୁବିଧା ହେବ, କାହିଁକିନା ଆପଣଙ୍କର ଯେଉଁ ଚାରି ପାଞ୍ଚଟି ରାଜ୍ୟରେ କୋଭିଡ଼ ସ୍ଥିତିକୁ ଛାଡ଼ିଦେଲା ପରେ ଅନ୍ୟ ରାଜ୍ୟରେ ଭଲ ଅଛି, ତ ସେମାନେ ପରୀକ୍ଷା କରିପାରିବେ। ତେଣୁ ସେମାନେ ସପକ୍ଷବାଦୀ ପରୀକ୍ଷା ପାଇଁ। ଆପଣ ଜୁଲାଇ 15ରୁ ହୋଇପାରେ CBSE ଦ୍ୱାଦଶ ପରୀକ୍ଷା ଏବଂ ଜୁଲାଇ 15ରୁ ଅଗଷ୍ଟ 26 ଯାକେ ପରୀକ୍ଷା ହେବା ପାଇଁ ଯାହା ସମ୍ଭାବନା ସୃଷ୍ଟି ହୋଇଛି। ଏବଂ ଆପଣଙ୍କର CBSE ପରୀକ୍ଷାକୁ ଦିଲ୍ଲୀ ସରକାର ବିରୋଧ, କାରଣ ଦିଲ୍ଲୀରେ ପରୀକ୍ଷା ହେବା ଭଳି ସ୍ଥିତି ନାହିଁ। କିନ୍ତୁ ଛତିଶଗଡ଼ ସରକାର ଘରେ ବସି ଯୁକ୍ତ ଦୁଇ ପରୀକ୍ଷା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ପିଲାମାନଙ୍କୁ କୋଶ୍ଚିନ୍ ଦେଇ ଦିଆଯିବ, ସେମାନେ ଘରେ କରି 5 ଦିନ ଭିତରେ ଖାତା ସବମିଟ୍ କରିବେ ଏବଂ ତାକୁ ଇଭାଲୁଏସନ୍ କରାଯିବ। ତ CBSE ଦ୍ୱାଦଶ ପରୀକ୍ଷା ବୋର୍ଡ଼ ସ୍ୱଳ୍ପ ପରୀକ୍ଷା ପାଇଁ ପରୀକ୍ଷା ସପକ୍ଷରେ କେନ୍ଦ୍ର, ଅର୍ଥାତ୍ ମାର୍କ କମାଯିବ ନଚେତ୍ ସବଜେକ୍ଟ କମାଯିବ, କିନ୍ତୁ ପରୀକ୍ଷା କରାଯିବା ସପକ୍ଷରେ କେନ୍ଦ୍ର ରହିଛି। ତେବେ ଜୁଲାଇରେ CBSE ଆମେ ଯାହା ଦେଖୁଥିଲେ, ନିଶ୍ଚିତ ଭାବରେ କ'ଣ ରହୁଛି ଏହାର ନିଷ୍ପତ୍ତି, ଆମେ ଜୁନ୍ ମାସରେ ରିଗାର୍ଡ଼ିଂ କ୍ଲିୟର ହେବା ଏବଂ ପରୀକ୍ଷା ସପକ୍ଷରେ ଅଧିକାଂଶ ମତ ଆପଣ ଦେଖୁଛନ୍ତି। ବାତ୍ୟା ପରେ ଓଡ଼ିଶା ବି ଜଣାଇବ। 25 ସୁଦ୍ଧା ସବୁ ରାଜ୍ୟ କେନ୍ଦ୍ରକୁ ଅବଗତ କରିବେ, ସେମାନେ କ'ଣ ଚାହୁଁଛନ୍ତି, ସେ ଅନୁସାରେ ନିଷ୍ପତ୍ତି ନିଆଯିବ। ନେକ୍ସଟ ଦେଖୁଛନ୍ତି, ଉଚ୍ଚଶିକ୍ଷାରେ ହେବ ବ୍ୟାପକ ସଂସ୍କାର। ଶିକ୍ଷାବର୍ଷ ଅନୁସାରେ ନିର୍ଦ୍ଦିଷ୍ଟ ସମୟରେ ସରିବ ପ୍ରକ୍ରିୟା, ନିର୍ଦ୍ଧାରିତ ସମୟରେ ଫଳ ପ୍ରକାଶ, ତ୍ୱରିତ ନାମଲେଖା ଏବଂ ରାଜ୍ୟରେ ସୁଦୃଢ଼ ହେବ ଅନଲାଇନ୍ ଶିକ୍ଷାଦାନ ଭିତ୍ତିଭୂମି। ଛାତ୍ରଛାତ୍ରୀମାନଙ୍କୁ ସର୍ବସାଧାରଣରେ ପରୀକ୍ଷା ପ୍ରସ୍ତୁତି କରାଯିବ। ନେକ୍ସଟ ଆପଣ ଦେଖୁଛନ୍ତି, ଅଧିକାରୀମାନଙ୍କ ପ୍ରତିଶ୍ରୁତିକୁ 6 ମାସ ବିତିଲା, ବିଦ୍ୟାଳୟ ଜମି ଚିହ୍ନଟ ହେଇପାରିଲା ନାହିଁ, ସମାଧାନ ହେଇପାରିଲା ନାହିଁ। ନିଶ୍ଚିତ ଭାବରେ ଏ ରହିଛି ଆନ୍ତରିକତାର ଅଭାବ। ଶିକ୍ଷା ପ୍ରତି ଜଳ ଜଳ ଦୃଷ୍ଟି ମାନେ ରେ ପଡ଼ୁଛି ନିଶ୍ଚିତ ସମସ୍ତଙ୍କର, କିନ୍ତୁ କେତେକ ଚୁପ୍ ରହୁଛନ୍ତି, କେତେକ ସ୍ୱର ଉତ୍ଥାନ କରୁଛନ୍ତି। ଦେଖନ୍ତୁ, ଆପଣଙ୍କର କୋଲହାନ ବିଶ୍ୱବିଦ୍ୟାଳୟ ଲାଇବ୍ରେରୀ ନାମକରଣ ପ୍ରସଙ୍ଗ, ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କ ନାମରେ ନାମିତ ହେବା ପ୍ରକ୍ରିୟାକୁ ସେମାନେ ବିରୋଧ କରିଛନ୍ତି ଏବଂ ନିଜ ଲୋକାଲ ଯିଏ ସ୍ଥାନୀୟ ଓଡ଼ିଆ, ତାଙ୍କ ନାଁ ନାମକରଣ କରିବା ପାଇଁ କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗର ନିଯୁକ୍ତି ଅନିୟମିତତା। ଆପଣ ସ୍ୱାସ୍ଥ୍ୟ ବିଭାଗ କେବଳ ନୁହେଁ, ଶିକ୍ଷା ବିଭାଗର ନିଯୁକ୍ତି ଅନିୟମିତତା ଦେଖାଦେଇଛି, ଯାହାକି ମୁଁ ଆପଣଙ୍କୁ କାଲିର ଭିଡ଼ିଓରେ ପ୍ରମାଣ ସହ ଦେଖେଇଥିଲି, ଆପଣ ଦେଖିଥିଲେ। ନେକ୍ସଟ ଦେଖନ୍ତୁ, IIT ଭୁବନେଶ୍ୱରରେ 2020-21 ଶିକ୍ଷାବର୍ଷ ସମାପ୍ତ। ବର୍ତ୍ତମାନ ଆଉ ଆଗକୁ ଏଟାକୁ ଗଢ଼ାଯିବ ନାହିଁ। ନେକ୍ସଟ ମୁଁ ଆପଣ ଦେଖନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟିର ମେନ୍ ପୋଜିସନ୍ ଭ୍ୟାକାନ୍ସି କେତେ ଅଛି। ତ ମୁଁ ଆପଣଙ୍କୁ FM university ଦେଖେଇଥିଲି, ଗଙ୍ଗାଧର ମେହର ୟୁନିଭର୍ସିଟି ଦେଖେଇଥିଲି, ଉତ୍କଳ ୟୁନିଭର୍ସିଟି ଦେଖେଇଥିଲି। ଏ ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟି ଟୋଟାଲ 35ଟି ପୋଷ୍ଟ ଭ୍ୟାକାଣ୍ଟ ଅଛି ବିଭିନ୍ନ ସେକ୍ଟରରେ। ଓକେ, ତ ନେକ୍ସଟ ରହିଛି ଆପଣଙ୍କର ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି ଓଡ଼ିଶା। ଏଠି ରହିଛି ରେଗୁଲାର, ଏକ୍ସ ରେଗୁଲାର, ଆପଣଙ୍କର ଅନଲାଇନ୍, ବ୍ୟାକ୍ ପେପର, ସବୁ ଏକ୍ଜାମ୍, ଯାହା ସବୁ ଏକ୍ଜାମ୍ ହେବାର ଥିଲା, ତାକୁ ସମସ୍ତ ଏକ୍ଜାମ୍କୁ ରିସେଡ୍ୟୁଲ୍ କରିଦିଆଗଲା ବାତ୍ୟା ୟାସ୍ ପାଇଁ। 24/5/2021ରୁ 28/5/2021 ପର୍ଯ୍ୟନ୍ତ ଏଟାକୁ ପୋଷ୍ଟପୋନ୍ କରିଦିଆଗଲା। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଜଣାଇ ଦିଆଯିବ କି ପରୀକ୍ଷା ହେବ। ନେକ୍ସଟ ଦେଖନ୍ତୁ, double degree without UGC not invalid, says High Court. ତ ଆପଣଙ୍କର ଯଦି ଡବଲ କୌଣସି 2019, ମୁଁ ଆପଣଙ୍କୁ କହି ରଖିବି, 2019 ପରେ ଯେଉଁମାନେ କରିଛନ୍ତି, କୌଣସି ଡିଷ୍ଟାନ୍ସ ମୋଡ଼ରେ ଦୁଇଟା କୋର୍ସ କରୁଛନ୍ତି, ଭ୍ୟାଲିଡ଼ ହେବ, କିଛି ଅସୁବିଧା ନାହିଁ। ତା ପୂର୍ବରୁ କରିଥିଲେ ଏଇଟା ଇନଭ୍ୟାଲିଡ଼। ଓକେ, ତ ନିଶ୍ଚିତ ଭାବରେ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନେକ୍ସଟ। ବିଦାୟ ଦିଅନ୍ତୁ, ଧନ୍ୟବାଦ।